ପ୍ରଥମ କଥା ହେଲା, ଯେତେବେଳେ ଆମେ ବିଜନେସ୍ କଥା କଥା ହଉ, ସମସ୍ତେ କହନ୍ତି ସୁଟ୍ ବୁଟ୍ର କାହାଣୀ ଆଜ୍ଞା, ଚକଚକ ଦୁନିଆର ରାଜକୁମାର ନହେଲେ ରାଣୀ ଯେଉଁମାନେ ସବୁ ବିଜନେସ୍ କରନ୍ତି, ବହୁତ ବଡ଼ ବଡ଼ ଲୋକ। ନା, ସେମିତି ନୁହେଁ। ଆପଣ ଯାହାକୁ ବି ଦେଖିବେ, ଆପଣ ଗୌତମ ଆଦାନୀଙ୍କ କଥା କୁହନ୍ତୁ, ଆପଣ ଅନିଲ ଅଗ୍ରୱାଲଙ୍କ କଥା କୁହନ୍ତୁ, ଆପଣ ଦୁନିଆରେ ଧୀରୁଭାଇ ଅମ୍ବାନୀଙ୍କ କଥା କୁହନ୍ତୁ, ଆପଣ ଯାହା କଥା କହିବେ, ଯେତେ ଲୋକ ଆଜି ବିଶ୍ୱ ଦରବାରରେ ନିଜ ପାଇଁ ପରିଚୟ ସୃଷ୍ଟି କରିଛନ୍ତି, ସମସ୍ତଙ୍କର ଗୋଟେ ସଂଘର୍ଷର କାହାଣୀ ଅଛି। ଯେତେବେଳେ ସେମାନେ ବିଜନେସ୍ ଆରମ୍ଭ କରିଥିଲେ, ସେତେବେଳେ ତାଙ୍କ ହାତରେ ପୁଞ୍ଜି ନଥିଲା, ସେତେବେଳେ ତାଙ୍କ ହାତରେ ଲୋକ ନଥିଲେ, ସେତେବେଳେ ସେମାନେ ଥିଲେ ଏକା ଆଉ ଏକା, ଆଉ ସେଇ ଗୋଟିଏ ଦୃଢ଼ ମନୋବଳ ଥିଲା ତାଙ୍କ ସାଥୀ, ଆଉ ଆଖିରେ ଆଖିରେ ସ୍ୱପ୍ନ ଥିଲା ଅନେକ। ଆଉ ସେ ସ୍ୱପ୍ନକୁ ସାକାର କରିବା ପାଇଁ ସେ ଦିନ ରାତି ପରିଶ୍ରମ କରି, ବର୍ଷ ପରେ ବର୍ଷ, ବର୍ଷ ପରେ ବର୍ଷ, ଦୀର୍ଘ ଦିନ ପରିଶ୍ରମ କରି ସିଏ ଆଜି ଠିଆ ହେଇଛନ୍ତି ବଜାର ଉପରେ ଆପଣମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ବନିକି।